ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ପଲଉ। କେହି କେହି ୟାକୁ କାନିକା ବି କହନ୍ତି। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ। ପୁରା ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ବତେଇବି। ପୁରା ଝୁରଝୁରିଆ ହେବ, ବାସ୍ନାରେ ପୁରା ଘର ମହକିବ ଆଉ ବହୁତ କମ୍ ସମୟ ଭିତରେ ଆପଣ ଏଇଟା କରିପାରିବେ। କୌଣସି ଓଷା ପୁଣ୍ୟ ପର୍ବ ହଉ କିମ୍ବା ଯେମିତି ମାର୍ଗଶୀର ମାସ ଗୁରୁବାର ଚାଲିଛି, ସେଥିରେ ବି ଏଇଟା ଆପଣମାନେ କରିକି ଖାଇପାରିବେ ଆଉ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗିନା ଚାଉଳ ନେଇଛି। ଯେତିକି ଚାଉଳ ନେବା ତାର ଡବଲ୍ ଆମେ ପାଣି ୟୁଜ୍ କରିବା। ସେଥିପାଇଁ ଗୋଟେ ଗିନା ମେଜର୍ କରିକି ନେଇଯିବେ। ଏଣା ଆକୁ 2-3 ଥର ଭଲ ଭାବରେ ଧୋଇଦେବି। ହାଲକା ହାତରେ ଧୋଇବେ, ବେଶୀ ରଗଡ଼ିକି ଧୋଇବେନି, ନହେଲେ ଚାଉଳଟା ଭାଙ୍ଗିଯିବ। ଏମିତି ଛଣାରେ ଛାଣିକି ପାଣି ସବୁ ବାହାର କରିଦେବା। 5 ମିନିଟ୍ ଏମିତି ରଖିଦେବା, ଯେମିତି ପାଣି ସବୁ ବାହାରିଯିବ। ପାଣି ସବୁ ବାହାରିଲା ପରେ ଗୋଟେ ପ୍ଲେଟ୍ରେ ଖେଳେଇଦେବା ଚାରିଆଡ଼େ ଆଉ ଗୋଟେ ପଙ୍ଖା ତଳେ ରଖିଦେବା, ଯେମିତି ଏଇଟା ଶୁଖିଯିବ। ପାଖାପାଖି 10 ମିନିଟ୍ ଏମିତି ଖେଳେଇକି ରଖିଦିଅନ୍ତୁ। ପଙ୍ଖା ତଳେ ରଖିଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଯେତେ ପତଳା କରିକି ରଖିଦେବେ ନା, ସେତେ ଶୀଘ୍ର ଶୁଖିଯିବ। ବେଶୀ ଶୁଖିବାନି, ହାଲକା ହାଲକା ଟିକେ ଶୁଖିବ। ଓଦା ଅଂଶ ଥିବ, କିନ୍ତୁ ପୁରା ଶୁଖେଇବେନି, ପୁରା ଡ୍ରାଏ କରିବେନି। ଏଇଟାକୁ ନେଇକି ପଙ୍ଖା ତଳେ ମୁଁ ରଖିନେଉଛି। ଦେଖନ୍ତୁ, ପୁରା ପଙ୍ଖା ତଳେ ରଖିଦେଇଛି ଶୁଖିବା ପାଇଁ। ଏଇନା ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି, ମୁଁ କାଢ଼ି ଆଣିଲି। ଏଥିରେ ଟିକେ ଅଦା ଛେଚା ପକାଇ ନେଲି। ଅଧା ଚାମଚ ହଳଦୀ ଗୁଣ୍ଡ ପକାଉଛି। 2 ଚାମଚ ଗୁଆ ଘିଅ ଦେବା। ଯେତିକି ଏମାଉଣ୍ଟର କରିଛି ମୁଁ ସେଇ ଅନୁସାରେ ସବୁ ଜିନିଷ ଦେଉଛି। ଆପଣ ଏମାଉଣ୍ଟ ଅଧିକା କଲେ ଅଧିକା ଘିଅ, ଅଧିକା ହଳଦୀ ଗୁଣ୍ଡ ଆପଣ ୟୁଜ୍ କରିବେ। ତାକୁ ହାଲକା ହାତରେ ଭଲ ଭାବରେ ମିଶାଇ ଦେବା। ବେଶୀ ରଗଡ଼ିକି କରିବାନି, ଚାଉଳ ଭାଙ୍ଗିଯିବ। ପୁରା ହାଲକା ହାତରେ ମିଶାଇ ଦିଅନ୍ତୁ। ଏମିତି ମିଶାଇ ଦେଇକି ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ପୁଣି ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଟା ମୁଁ ପ୍ରେସର କୁକର୍ରେ କରୁଛି। ପ୍ରେସର କୁକର୍ରେ 2 ଚାମଚ ମୁଁ ଘିଅ ପକାଇ ନେଉଛି। ଏଇଟା ଗୁଆ ଘିଅରେ କରିବେ, ବହୁତ ଟେଷ୍ଟ ଲାଗିବ। ଏଥିରେ ମୁଁ କିଛି କାଜୁ ଆଉ କିସମିସକୁ ଭାଜିଦେବି। କାଜୁକୁ ମଝିରୁ ଛଡ଼େଇକି 2 ଫାଳ କରିଦେବେ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଇଟା ଭାଜି ନେବା, ଯେମିତି ହାଲକା ହାଲକା ଭାଜିବା, ବେଶୀ କଳା କରିକି ଭାଜିବେନି। ହାଲକା ହାଲକା ଭାଜି ହେଇଗଲା ପରେ ଆକୁ ଗୋଟେ ଜାଗାରେ ମୁଁ କାଢ଼ି ନେଉଛି। ସେଇ ପ୍ରେସର କୁକର୍ରେ ବର୍ତ୍ତମାନ ମୁଁ 2 ଚାମଚ ଆଉ ଗୁଆ ଘିଅ ପକାଇ ନେଲି। ଘିଅଟା ଗରମ ହେଲା ପରେ ଏଥିରେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ମୁଁ ଷ୍ଟାର ଫୁଲ ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି। ଆଉ ଯଦି ଆପଣଙ୍କ ପାଖରେ ବଡ଼ ଗୁଜୁରାତି ଥିବ, ସେଇଟା ବି ଆପଣ ନେଇପାରିବେ। 2ଟା ତେଜପତ୍ର ପକାଇ ନେବି। ମନେ ରଖିବେ, ଯେତେବେଳେ ଏଇଟା କରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ବେଶୀ ହାଇ ଫ୍ଲେମ୍ରେ କରିଦେବେ ନା, ମସଲା ସବୁ ସାଙ୍ଗେ ସାଙ୍ଗେ ଜଳିଯିବ, ଯାହାଫଳରେ ଟେଷ୍ଟ ବି ଭଲ ଲାଗିବନି। ଏଥିରେ ଏଇନା ଚାଉଳକୁ ପକାଇ ନେବା। ଚାଉଳକୁ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବା, ସେଇଥିରେ ଭାଜି ନେବା ଚାଉଳକୁ। ପାଖାପାଖି 5 ମିନିଟ୍ ତକ ଭାଜି ନେବା। ମନେ ରଖିବେ, ଚାଉଳକୁ ଭାଜିଲା ବେଳେ କଳା କରିବେନି, ହାଲକା ଯେମିତି ବ୍ରାଉନିସ୍ କଲର୍ ହେବ, ପୁରା ହାଲକା ହାଲକା ଭାଜି ନେବେ। ଆଉ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଛାଡ଼ିଦେବେନି। ଘାଣ୍ଟି ଘାଣ୍ଟିକି ପାଖାପାଖି 5 ମିନିଟ୍ ପାଇଁ ମୁଁ ଭାଜି ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି ଚାଉଳ ଏଇନା। ଆଉ ଅଧିକା ଭାଜିବାନି। ଦେଖନ୍ତୁ, ଚାଉଳର କଲର୍ ବି ବିଲକୁଲ ଚେଞ୍ଜ ହେଇନି, ପୁରା ସେମିତି ସମାନ ଅଛି ଆଉ ହାଲକା ହାଲକା ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲି ତାକୁ ପକାଇ ନେବି। ଲୁଣ ଟିକେ ପକାଇବା, 1 ପିଞ୍ଚ ପାଖାପାଖି। ବେଶୀ ଲୁଣ ଦେବେନି, ପାଖାପାଖି 1 2 ପିଞ୍ଚ, 2 ପିଞ୍ଚ ଲୁଣ ପକାଇବେ, 2 ପିଞ୍ଚ ପକାଇବେ। ଏଠି ଗୋଟେ ଗିନା ପାଇଁ ମୁଁ ନେଇଛି, ଏମାଉଣ୍ଟ ଅଧିକା ହେଲେ ସେଇ ହିସାବରେ ଆପଣ ଲୁଣ ୟୁଜ୍ କରିବେ। ଏଥିରେ 4 ଛୋଟ ଚାମଚ ମୁଁ ଚିନି ପକାଇ ନେଉଛି। ମୁଁ ଏଠି ହାଲକା ମିଠା ରଖିବି, ବେଶୀ ମିଠା କରିବିନି ନା, ବେଶୀ ମିଠା ହେଲେ ଖାଇହେବନି। ସେଥିପାଇଁ ମୁଁ 4 ଚାମଚ ଚିନି ନେଇଛି। ଯେଉଁ କପ୍ରେ ମାପିକି ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ମୁଁ 2 ଗିନା ପାଣି ନେଇଗଲି। ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବାକୁ ଛାଡ଼ିଦେବି ଆଉ ପ୍ରେସରକୁ ରିଲିଜ୍ କରିବାନି। 3ଟା ସିଟି ଆସିଲା ପରେ ପ୍ରେସର ଆପେ ଆପେ ରିଲିଜ୍ ହେବ। ଦେଖନ୍ତୁ, 3ଟା ସିଟି ହେଇଯାଇଛି ଆଉ ପ୍ରେସର ଆପେ ଆପେ ରିଲିଜ୍ ହେଇଯାଇଛି।
ଏଇନା କାଢ଼ିକି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ପୁରା ଏକଦମ ଝୁରଝୁରିଆ ହେଇଛି। ଦେଖନ୍ତୁ, ପୁରା ନରମ ବି ହେଇନି, କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଏକଦମ ବଢ଼ିଆ ଭାବରେ ହେଇଯାଇଛି। ପ୍ରେସର କୁକରର ଲିଡ଼୍କୁ ବନ୍ଦ କରିକି ରଖିଦେବା। ଯେତେବେଳେ ଆପଣ ସର୍ଭ କରିବେ, ସେତେବେଳେ ଆକୁ କାଢ଼ିକି ସର୍ଭ କରିବେ, କାରଣ ଗରମ ଗରମ ସେମିତି ରହିବ ଆଉ ତା ବାସ୍ନାଟା ଚାଲି ନଯାଉ, ସେଥିପାଇଁ ମୁଁ କଭର୍ କରିକି ରଖିଦେଇଥିଲି। ଏଇନା ସର୍ଭ କରୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଖିଲା ଖିଲା ହେଇଛି, ଏକଦମ ଝୁରଝୁରିଆ ହେଇଛି। ଆଉ ଉପରେ ଟିକେ ଚେରି ପକାଇ ଦେଇଛି। ସର୍ଭ କଲାବେଳେ ଆପଣମାନଙ୍କୁ ଗେଷ୍ଟମାନଙ୍କୁ ଦେବେ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଡାଲମା ସାଙ୍ଗରେ ଆକୁ ସର୍ଭ କରିଛି। ଆପଣ ଚାହିଁଲେ ମିକ୍ସ ଭେଜ୍ ହେଉ, ଆଳୁ ତରକାରୀ ହେଉ, ସବୁ ସାଙ୍ଗରେ ଏଇଟା ସର୍ଭ କରିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।